ଵାଲେଶ୍ଵର ଜେଲ୍ ପରିସରରେ ଅଘଟଣା, ଇଟା ଛେଚି କଏଦୀଙ୍କର ମୃତ୍ୟୁ। ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ମୃତକଙ୍କ ପରିବାର। କ୍ଷତିପୂରଣ ଦାବିରେ ବିଜେପି ପକ୍ଷରୁ ରାସ୍ତାରୋକ। ଵାଲେଶ୍ଵର ଜେଲ୍ ପରିସରରେ ରବିବାର ଅଘଟଣା ଘଟିଛି। ଇଟା ମାଡ଼ରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତ କଏଦୀ ସଦର ଥାନା ଅନ୍ତର୍ଗତ ଘୋଡ଼ାପଦା ଗ୍ରାମର ରାମଚନ୍ଦ୍ର ସେନାପତି ବୋଲି ଜଣାଯାଇଛି। ଏହି ଘଟଣା ପରେ ମୃତ କଏଦୀଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଜେଲଙ୍କ ନିଲମ୍ବନ ଓ ଟାଉନ ଥାନା ଅଧିକାରୀଙ୍କୁ ସ୍ଥାନାନ୍ତର ଦାବି କରି ଜେଲ୍ ସମ୍ମୁଖ ରାସ୍ତାରେ ମୃତ ଶରୀର ରଖି ରାସ୍ତାରୋକ କରାଯାଇଥିଲା। ମିଳିଥିବା ସୂଚନା ମୁତାବକ, ଚଳିତ ମାସ 9 ତାରିଖରେ ମଦ କାରବାର ଅଭିଯୋଗରେ ଟାଉନ ଥାନା ପୋଲିସ ରାମଚନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ଆବେଦନ ଖାରଜ ହେବାକୁ ତାଙ୍କୁ ଵାଲେଶ୍ଵର ଜେଲ୍ ପଠାଯାଇଥିଲା। ଜେଲ୍ ପରିସରରେ ଥିବା 1 ନମ୍ବର କୋଠରୀରେ ଅନ୍ୟ 15 ଜଣ ଅନ୍ତେବାସୀଙ୍କ ସହ ସେ ରହୁଥିଲେ। ସବୁଦିନ ଭଳି ରବିବାର ସକାଳେ ରାମଚନ୍ଦ୍ର କୋଠରୀରେ ଥିବା ଅନ୍ୟ ଅନ୍ତେବାସୀଙ୍କ ସହ କଥାବାର୍ତ୍ତା ହେଉଥିଲେ। ପୂର୍ବାହ୍ନ 10:30ରେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2012ରୁ ଆଇନଜୀବୀ ସଜା ଭୋଗୁଥିବା ଖଇରା ଥାନା ଅନ୍ତର୍ଗତ ଝିଙ୍କିରିଆ ଗ୍ରାମର ଶରତ ଚନ୍ଦ୍ର ଗିରି ଓରଫ ଟିକିନା ରାମଚନ୍ଦ୍ରଙ୍କ ମୁଣ୍ଡକୁ ଏକ ଇଟାରେ ଛେଚି ଦେଇଥିଲା। ଏଥିରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାମଚନ୍ଦ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ରାମଚନ୍ଦ୍ରଙ୍କ ମୃତ୍ୟୁ ପରେ ଜେଲ୍ ପରିସରରେ ସୁରକ୍ଷା ବ୍ୟବସ୍ଥା ଓ ଜେଲରେ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ ସନ୍ଦେହ ପରିସରକୁ ଆସିଛି। ଵାଲେଶ୍ଵର ଜେଲରେ ଦୁର୍ଦ୍ଦାନ୍ତ ଅପରାଧୀ ରହୁଥିବା ବେଳେ ଇଟା ପଥର କେଉଁଠୁ ଆସିଲା ଓ ଶରତ ହଠାତ୍ କାହିଁକି ଏଭଳି ଚରମ ପଦକ୍ଷେପ ନେଲା ବୋଲି ପ୍ରଶ୍ନ ଉଠିଛି। ରାମଚନ୍ଦ୍ର ଉକ୍ତ କୋଠରୀକୁ ଆସିବା ପରେ କୌଣସି କାରଣ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି କିମ୍ବା ଗଣ୍ଡଗୋଳ ହୋଇଥିଲା। ପ୍ରତିଶୋଧ ପରାୟଣ ହୋଇ ସେ ଏଭଳି ପଦକ୍ଷେପ ନେଇଥାଇପାରେ ବୋଲି ପୋଲିସ ସନ୍ଦେହ କରିଛି। ଭାରପ୍ରାପ୍ତ ଜେଲ୍ ଅଧୀକ୍ଷକ ଶୁଭକାନ୍ତ ମିଶ୍ରଙ୍କ କହିବା କଥା, ଜେଲରେ ପୂର୍ବରୁ ଉଭୟଙ୍କ ଭିତରେ କୌଣସି ଗଣ୍ଡଗୋଳ ହୋଇନାହିଁ। ଶରତ ମାନସିକ ରୋଗୀ ଥିଲେ, ଆରୋଗ୍ୟ ପାଇଁ ନିୟମିତ ଔଷଧ ମଧ୍ୟ ଖାଉଥିଲେ। ହୋଇପାରେ ଏହି ରୋଗ ଯୋଗୁଁ ସେ ରାମଚନ୍ଦ୍ରଙ୍କୁ ମାରିଥାଇ ପାରନ୍ତି। ତେବେ ପୋଲିସ ତଦନ୍ତ ପରେ ସମସ୍ତ କଥା ଜଣାପଡ଼ିବ।
Subhakanta Mishra, in charge superintendent district jail Baleswar. Jail ଭିତରେ ସେ ଗୋଟେ ଟିକିଲି ଓରଫ ଶରତ ଗିରି ଗୋଟେ ରହୁଥିଲା ଗୋଟେ 1 ନମ୍ବର ହସ୍ପିଟାଲ ୱାର୍ଡରେ, ଜେଲ୍ ହସ୍ପିଟାଲ ସେଇଟା ଆମର, ସେ ରହୁଥିଲା। ତାପରେ 9/11/2018 ଗୋଟେ 65 ଏଜ୍, 65 ବର୍ଷର ଆସିଥିଲା ରାମଚନ୍ଦ୍ର ଦାସ, ସେ ମଦ କେସ୍ରେ ଇନଭଲ୍ଭ ହେଇକି ସେ ଆସିଥିଲା। ଦୁଇ ଜଣଙ୍କୁ ହସ୍ପିଟାଲରେ ରଖାହେଇଥିଲା। ତେଣୁ ଆଜି ସକାଳେ ହଠାତ୍ କରି ସେ ଶରତ ଗିରି ଯେ ତାର ଟିକେ ସାଇକାଟ୍ରିକ୍ ପ୍ରୋବ୍ଲେମ ଆଗରୁ ଥିଲା, ଏବେ ସେ ନର୍ମାଲ ଥିଲା, କୌଣସି ପ୍ରକାର ତାର ବିଶୃଙ୍ଖଳା ରିପୋର୍ଟ ହେଇନି। ସେ ହଠାତ୍ କରି ଗୋଟେ ଇଟା ସାହାଯ୍ୟରେ ତାକୁ ଛେଚି ଦେଇଛି, ସେ ମୁଣ୍ଡକୁ ତାର ଆସଲ୍ଟ ହେଇଥିଲା। ତାକୁ ଆମେ ହସ୍ପିଟାଲ ପଠେଇଛୁ ଆଉ ହସ୍ପିଟାଲରେ ସେ ଯାଇଛି। ବର୍ତ୍ତମାନ ସିଏ ତାର ଏକ୍ସପାୟାର୍ଡ କରିଛି ବୋଲି ଆମେ ତାକୁ ଖବର ପାଉଛୁ। ନାଇଁ, କୌଣସି ଗଣ୍ଡଗୋଳ ନାହିଁ। ସେ ଯେହେତୁ ତାର ମୁଣ୍ଡ ଦୋଷ ଥିଲା, ସେ ତାକୁ ସାଇକାଟ୍ରିକ୍ ହୁଏତ ଇଏ ତାକୁ କ'ଣ କହିଥିବ କି କ'ଣ ତାକୁ କ'ଣ କହିଥିବ, ଯାହାଦ୍ୱାରା ସେ ରାଗି ଯାଇକରି ଯେହେତୁ ମୁଣ୍ଡ ଦୋଷ ଥିଲା ତାକୁ ଇଏ କରିଥିବ ବୋଲି ଆମେ ଭାବୁଛୁ। ସେଟା ଆମେ ଷ୍ଟାଫ ରଖା ହେଇଥିଲା ଆମର ସେଠି ଜଣକୁ, ଯେଉଁ ଅନୁସାରେ ରଖାହଉଛି ଆମର ଷ୍ଟାଫ ଯେମିତି ଡ୍ୟୁଟି କରାହଉଛି, ସେଠି ଜଣକୁ ରଖା ହେଇଥିଲା।
ମିଶ୍ରଙ୍କ ଏଭଳି ପ୍ରତିକ୍ରିୟା ଜେଲ୍ କର୍ତ୍ତୃପକ୍ଷ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜେଲରୁ ଆସିବା ପରଠାରୁ ଶରତ ପୂର୍ବରୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର ନଜର ନାହିଁ ବୋଲି ମିଶ୍ର ମଧ୍ୟ ସ୍ୱୀକାର କରିଛନ୍ତି। ତେବେ କେଉଁ କାରଣରୁ ଶରତ ମାନସିକ ରୋଗର ପ୍ରମାଣ ଦିଆଗଲା ବୋଲି ପ୍ରଶ୍ନ ଉଠିଛି। ଯଦି ସେ ମାନସିକ ରୋଗୀ ଥିଲେ, ତେବେ ତାଙ୍କୁ କାହିଁକି ଅନ୍ୟ ଅନ୍ତେବାସୀଙ୍କ ସହ ରଖାଯାଉଥିଲା? ସେହିପରି ଶରତ ଯଦି ନିୟମିତ ଭାବେ ଔଷଧ ଖାଉଥିଲା, ତେବେ ଏ ପ୍ରକାର ପରିସ୍ଥିତି କାହିଁକି ସୃଷ୍ଟି ହେଲା ବୋଲି ଅନେକ ପ୍ରଶ୍ନ ଉଠୁଛି। ଅପରପକ୍ଷରେ ଏଭଳି ଘଟଣା ପାଇଁ ମୃତକଙ୍କ ପରିବାର ସଦସ୍ୟ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବାପାଙ୍କ ମୃତ୍ୟୁ ହୋଇଥିବା ମୃତ ପୁଅ ସନ୍ତୋଷ ସେନାପତି ସଦରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ରାଧାକୃଷ୍ଣ ସେନାପତି। ଯିଏ ଏକ୍ସପାର୍ଟ କରୁଛନ୍ତି, ଆମେ ଯୋଉ ପାଇଁ ଏଠି ବସିଛୁ, ସେ ହେଉଛନ୍ତି ମୋର ବାପା। ମୋର କହିବାର କାରଣ ଯେ ଯଦି ମୋର ବାପା ମଦ ଦୋକାନ କରିଥିଲେ, ସେ ଗୋଟେ କଲେଜରେ ବସ୍ରେ ହେଲ୍ପର କାମ କରୁଥିଲେ। କୋଉ ଜଣେ ମଦ ଦୋକାନ କରିପାରିଲା ପରେ ଗୋଟେ କଲେଜ ବସ୍ର ହେଲ୍ପର କରିପାରିବ କି? ମୋର ସେଇଟା ଗୋଟେ ଦାବି ଅଛି। ଯଦି ସେଟା ନ ହେଇପାରିଲା, କେବେ ହୋଇଥିଲେ ମାନେ ମୁଁ ଶୁଣେନି, ମୁଁ ବାହାରେ ରୁହେ, ମୁଁ ମାନେ ବାରିପଦାରେ ରହୁଥିଲି। ମୁଁ ଶୁଣିବା ମୁତାବକ ମୋତେ ଆଜି ସକାଳୁ ଫୋନ୍ ଗଲା ପରେ ଏଇ ଘଟଣା ହୋଇଛି। ଯଦି ସେ କୋଉଠୁ ମଦ ଖାଉଥିଲେ କି କ'ଣ କରିଥିଲେ, ଯେଉଁମାନେ ଆରେଷ୍ଟ କରୁଛନ୍ତି ସେମାନେ ଜାଣିଥିବେ ଯେ କୋଉ ଇଏ ଦେଇଛନ୍ତି। ସେଇଥିପାଇଁ ଆପଣ ତ ଆମର ଥିଲେ, ସେ ଜେଲର ଭିତରେ ସେଫ୍ଟି ଜାଗାରେ ନେଇକି ରଖିଲେ। ଯଦି ସେଫ୍ଟି ଭିତରେ ଏଇ ଘଟଣା କ'ଣ ପାଇଁ ଘଟିଲା?
ମୋର ଭାବୁଛି ମାନେ ଏଇ ଜେଲର ମାନେ ପିଟିକି ମାରି ଦେଇଛନ୍ତି ମୋ ବାପାକୁ। ମୋ ମୋର ଦାବି ଅଛି ଜେଲରକୁ ତାଙ୍କୁ ସସ୍ପେଣ୍ଡ କରାଯାଉ, 10 ଲକ୍ଷ ଟଙ୍କା ମୋତେ ଦାବି ମିଳୁ, ବାକି ଯାହା ଯାହା ହବା କଥା ହଉ, ଆମେ ସେଇଟା ଚାହୁଁଛୁ।
ଘଟଣା ନିରପେକ୍ଷ ତଦନ୍ତ ସହ ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଭିଯୋଗ କ୍ରମେ ସହଦେବଖୁଣ୍ଟା ପୋଲିସ କେସ୍ ନମ୍ବର 306/18ରେ ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ରକ୍ତଭିଜା ଇଟା ଜବତ ହୋଇଛି। ଅନ୍ୟପକ୍ଷରେ ରବିବାର ସନ୍ଧ୍ୟାରେ ବିଜେପି ପକ୍ଷରୁ କ୍ଷତିପୂରଣ ଦାବି ସହ ଜେଲରଙ୍କ ନିଲମ୍ବନ ଓ ଟାଉନ ଥାନା ଅଧିକାରୀଙ୍କୁ ସ୍ଥାନାନ୍ତର ଦାବି କରି ଜେଲ୍ ସମ୍ମୁଖରେ ରାସ୍ତାରେ ମୃତ ଶରୀର ରଖି ରାସ୍ତାରୋକ କରାଯାଇଥିଲା। ପରେ ଉପଜିଲ୍ଲାପାଳ ଓ କ୍ରାଇମ ଡିଏସ୍ପି ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ମୃତଙ୍କ ପରିବାରକୁ ରେଡକ୍ରସ ପାଣ୍ଠିରୁ 10,000, ଜେଲ୍ କଲ୍ୟାଣୀ ପାଣ୍ଠିରୁ 20,000 ଓ ହରିଶ୍ଚନ୍ଦ୍ର ଯୋଜନାରେ 2,000, ମୋଟ 32,000 ଟଙ୍କା ତୁରନ୍ତ ପ୍ରଦାନ କରାଯାଇଥିଲା। ଏଥିସହ ଏହି ଘଟଣାରେ ବିଚାର ବିଭାଗୀୟ ଓ ପୋଲିସ ବିଭାଗ ଏଚପିଆରସି ଦ୍ୱାରା ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନକାରୀ ରାସ୍ତାରୋକରୁ ଓହରିଥିଲେ ଓ ମୃତଦେହ ସଂସ୍କାର ପାଇଁ ଛାଡ଼ିଥିଲେ।
ଆଜି ବାଲେଶ୍ୱର ପାଇଁ ଏକ ଦୁଃଖଦାୟକ ଘଟଣା ହେଲା। ରାମଚନ୍ଦ୍ର ସେନାପତି ନାମ୍ନୀ ଜଣେ ଲୋକ, ଯିଏ ସତ୍ୟସାଇ ବସରେ ହେଲ୍ପରଗିରି କରେ, ଗତକାଲି ରାତିରେ ସେ ଯାଇଥିଲେ ବାଲିଘାଟ ଅଞ୍ଚଳକୁ। ସେବାଟେ ସେ ତାଙ୍କର ଘରକୁ ଯାଆନ୍ତି। ସେଠି ଗଲାବେଳେ କିଛି ଲୋକ ମଦ ବିକ୍ରି କରୁଥିଲେ। ଇଏ ବାବୁ ଯାଇଥିଲେ ସେଠି ମଦ ପିଇବା ପାଇଁ। ତାକୁ ଟାଉନ ପୋଲିସ ସେଠୁ ଉଠେଇକି ଆରେଷ୍ଟ କରିକି ଜେଲକୁ ପଠେଇଲେ। ଜେଲରେ ତାକୁ ଏମିତି ମାରିଲେ ଯେ ତାଙ୍କର ପ୍ରାଣବାୟୁ ଜେଲରେ ଉଡ଼ି ଯାଇଛି। କିଏ ମାରିଲା, କାହିଁକି ମାରିଲା, କଣ ମାରିଲା, ସେ ବିଷୟରେ ଆମକୁ ଡିଟେଲ୍ସ ଜଣା ନାହିଁ। ତେଣୁ ଆଜି ଆମେ ରାମଚନ୍ଦ୍ର ସେନାପତିଙ୍କର ପୁଅ ଏଠି ବସିଛନ୍ତି, ଏ ବଡ଼ ପୁଅ, ଆପଣ ତାଙ୍କୁ ପଚାରନ୍ତୁ, ସେ ଡିଟେଲ୍ସ କହିବେ। ଆମେ ପୁଲିସ ପ୍ରଶାସନକୁ ନିନ୍ଦା କରୁଛୁ ଯେ ପୁଲିସ ଆଜିକା ଦିନ ଯୋଉ ଗୁଣ୍ଡାଗିରି, ଦାଦାଗିରି ଖାକି ଡ୍ରେସ ପିନ୍ଧିକି ଆରମ୍ଭ କରିଛି, ତାକୁ ମୁଁ ନିନ୍ଦା କରୁଛି। ଏବଂ ବାଲେଶ୍ୱର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ, ପୁଲିସ ପ୍ରଶାସନ ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି। ଆଉ ଟାଉନ ଥାନା ଆଇଆଇସି ସେ ଯୋଉ ମାତ୍ରାରେ ଆଜି ପର କାନକୁଆ କଥାରେ ଲୋକଙ୍କୁ ଟର୍ଚର କରୁଛନ୍ତି, ଏକ ନିନ୍ଦନୀୟ ଘଟଣା। ଯୋଉ ଲୋକ ମରିଗଲେ ତାଙ୍କର ବୟସ 60 ବର୍ଷ। ଟାଉନ ଥାନା ଆଇଆଇସି କିଛି ନ ବୁଝି କାହିଁକି ତାକୁ ଫରୱାର୍ଡ କଲେ? ଭାଇ, ମଦ ବିକୁଛି କିଏ? ଟାଉନ ଥାନା ଚାରିକଡ଼ରେ ମଦ ବିକ୍ରି ହେଉଛି। ବାଲେଶ୍ୱର ଟାଉନର ସବୁ ଜାଗାରେ, ସବୁ ଥାନା କଡ଼ରେ ଡ୍ରଗ୍ସ ବିକ୍ରି ହେଉଛି। ପୁଲିସ ଆଖି ଦିଶୁନି? ଦିନ ଦ୍ୱିପହରେ ଏଠି ଶାସକ ଦଳର ଗୁଣ୍ଡାମାନେ ଲୁଟ୍ କରୁଛନ୍ତି, ମର୍ଡର କରୁଛନ୍ତି। ଆମେ ଚାହୁଁଛୁ ସେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରାଯାଉ, ଯିଏ ମରିଛି ତାକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଟାଉନ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଏ ତିନିଟା ହଉଛି ଦାବି ଆମର।